ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମୋର ପ୍ରଥମ ଚାହା। ବର୍ତ୍ତମାନ ଟାଇମ୍ ହେଇଛି 6:30। ତ ମୁଁ ଆଜି ଜଲ୍ଦି ଜଲ୍ଦି ଉଠିକି ଚାହା ବନେଇ ଦେଇଛି ଆଉ ପିଇ ଦେଉଛି, କାହିଁକିନା ଆଜି ମୋର ଭ୍ୟାକ୍ସିନ୍ ମାନେ ନେବାକୁ ଯିବି ମୁଁ। ମନ ସେଥିପାଇଁ ମୋର ବହୁତ ଦୁଃଖ, ଇଚ୍ଛା ନାହିଁ ନେବା ପାଇଁ, କିନ୍ତୁ ନେବାକୁ ପଡ଼ିବ। ମୋତେ ବାଧ୍ୟ କରୁଛନ୍ତି ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଯଦି ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ଆସିବ, ତାହେଲେ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିବିନି 2-3 ଦିନ ଯାଏଁ। ତ ମୁଁ ତ ଆହୁରି ଡରୁଆଟା, ଯଦି ଜ୍ୱର ଫର ହେବ, ମୁଁ 2-3 ଥର କ୍ୟାନସଲ୍ କରିସାରିଲିଣି, ମାନେ ସ୍ଲଟ୍ କ୍ୟାନସଲ୍ କରିସାରିଲିଣି ଯିବିନି ବୋଲି ଭ୍ୟାକ୍ସିନ୍। ବଟ୍ ଆଜି ଲାଷ୍ଟ ଧରା ପଡ଼ିଛି, ମାନେ କମ୍ପଲସରି ଯିବି। ଆଉ ମୋତେ ଜାଣିଦେଇଛନ୍ତି ଯେ ମୁଁ ମିଛରେ ପ୍ଲାନ୍ କରୁଛି ଥଣ୍ଡା ଜ୍ୱର ବାହାନା କରିକି। ତ ମୁଁ ଆଜି ଡେଫିନେଟଲି ଯିବି ଆଉ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ତ ଆପଣମାନେ ବି ଭ୍ୟାକ୍ସିନ୍ ନେଇଯାଆନ୍ତୁ ଯଦି ନେଇନାହାନ୍ତି। ତ ସେଇଥିପାଇଁ ଭାବିଲି କାଳେ ମୁଁ ଆପଣମାନଙ୍କ ସହିତ 2-3 ଦିନ କଥା ନ ହେଇପାରେ କିମ୍ବା କିଛି ଭିଡ଼ିଓ ନ କରିପାରେ ଆପଣମାନଙ୍କ ସହିତ, ନା ୱିସେସ୍ ନ କରିପାରେ, ଏବେଠୁ ମୁଁ ସରି କହିଦେଉଛି। ତ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ସବୁବେଳେ ଆପଣମାନଙ୍କ ସହିତ ରହିବ। ଆଣ୍ଡ ଆଜି ପୁରା ଦିନ ମୁଁ ଆପଣମାନଙ୍କ ସହିତ ରହିବି। ପୁରା ଦିନ ମୁଁ ଆଜି କ'ଣ କ'ଣ କାମ କରୁଛି, କ'ଣ ଆମର ଆଜି ଖାଇବା, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅ ସହିତ ମୁଁ ବହୁତ ଖେଳିବି, ମାନେ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରିବି, କାହିଁକିନା ମୁଁ ଯଦି ଜାଣିନି ଜ୍ୱର ହେଲେ ସେ ଆଉ ମୋ ପାଖକୁ ଏତେ ଆସିବନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଝିଅର ଖାଇବା ବନେଇବି ଚାହା ପିଇ ସାରିଲା ପରେ। ଝିଅ ଆଜି ସୁଜି ଖାଇବା, ଭାବୁଛି ସୁଜି ବନେଇଦେବି ତା ପାଇଁ। ଆପଣମାନେ ପଚାରୁଛନ୍ତି ବେବିମାନଙ୍କ ଖାଇବା ବିଷୟରେ, ତ ଛୁଆମାନଙ୍କୁ ଆପଣ ସବୁ ଦେଇପାରିବେ, ସବୁ ପ୍ରକାର ଭେଜିଟେବଲ୍ସ ମାନେ ବଏଲ୍ କରିକି ଦିଅନ୍ତୁ। ଆଉ ମୁଁ ଝିଅକୁ ଏପର୍ଯ୍ୟନ୍ତ ଚିନି କିମ୍ବା ଏସବୁ କିଛି ଦେଇନି, ଲୁଣ ଏସବୁ ଦେଇନି। ତ ଆପଣମାନେ ସେସବୁକୁ ଆଭଏଡ଼ କରିକି ଆଉ ସବୁ ଘର ଖାଇବା ଦିଅନ୍ତୁ। ଧୀରେ ଧୀରେ ଅଭ୍ୟାସ କଲେ ଡେଫିନେଟଲି ଆପଣଙ୍କ ବେବି ସବୁ ଖାଇବେ। ତ ମୁଁ ଝିଅକୁ ସୁଜି ଦେଉଛି ଏବେ, କେତେବେଳେ ଦଲିଆ ଦେଉଛି, କେତେବେଳେ ଓଟ୍ସ ବି ଦେଲିଣି। ସବୁ କିଛି ଦେବା ଟ୍ରାଏ କରୁଛି, ଟିକେ ଟିକେ ଦେବେ, ବେଶୀ ବେଶୀ ଦେବେନି। ତ ଯଦି ବେବିର ଡାଇଜେଷ୍ଟ ହେଇଯାଉଛି, ଆପଣମାନେ ନିହାତି ସବୁକିଛି ବେବିମାନଙ୍କୁ ଦିଅନ୍ତୁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ଝିଅର ସୁଜି ବନେଇବି, କେମିତି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଚାହା ଅଳ୍ପ ପିଇଛି, ମୋତେ ଆସିକି କହିଲେ, ମୁଁ ତମକୁ କହିଥିଲି ସକାଳେ ପଇଡ଼ ପିଇବା ପାଇଁ, ପଇଡ଼ ବର୍ତ୍ତମାନ ପାଣି କପ୍ରେ ନେଇକି ଆସୁଛନ୍ତି। ଚାହା ନିଜେ ପିଇବେନି କି ସେ କାହାକୁ ପିଇ ବି ଦେବେନି, ଏତେ ଖତରନାକ। ତମେ ଟିକେ ଚାହା ପିଉନ? ଆଁ, ପିଇବନି? ଟିକେ ପିଉନ। ଆଉ ମୁଁ ପଇଡ଼ ପିଉଛି। ହଁ ନା, ଆଉ ଚାହାଟା ଭଲ, ଚାହା ଏତେ ଖରାପ ନୁହଁ। ନା, ଆଜି ଅଳ୍ପ ପାଣି। ସୁଜି ପାଇଁ ଦେଖନ୍ତୁ, ଟିକିଏ ତେଲ ନେଇଛି, ଯେତେ କମ୍ ପରିମାଣ ହେବ ସେତେ ଭଲ। ତା ସହିତ 2 ଚାମଚ ସୁଜି ନେଇଛି। ସୁଜିକୁ ଭଲ ଭାବରେ ଫ୍ରାଏ କରିଦେବା। ଯେତେ କମ୍ ସ୍ଲୋରେ ଆପଣ ଫ୍ରାଏ କରିବେ ସେତେ ଭଲ। ଏବେ ମୁଁ ଏଥିରେ ଟିକେ ପାଣି ଦେଲି, ପାଣି ଟିକେ ଅଧିକା ଦେବେ। ତାପରେ ମୁଁ ସେଥିରେ 1 ଚାମଚ ଅମୁଲ ପକାଇଲି। ଆପଣଙ୍କ ପାଖରେ ଯଦି ନାନ୍ ଥିବ ଆପଣ ନାନ୍ ପକାଇବେ, ଯେକୌଣସି ଫର୍ମୁଲା ମିଲ୍କ ଥିବ ଆପଣ ପକାଇବେ। ଟିକେ ସମୟ ଗୋଳେଇବାକୁ ପଡ଼ିବ, କାହିଁକିନା ନହେଲେ ଲାଗିଯାଏ ସୁଜି। ଏବେ ଆମେ ତାକୁ ଛାଡ଼ିଦେବା, ବହୁତ ସମୟ ଫୁଟିବ। ଯେତେ ଫୁଟିବ ସୁଜି ଗୁଡ଼ା ସେତେ ଖୋଲିଲେ ବେବିମାନଙ୍କୁ ଡାଇଜେଷ୍ଟ କରିବା ପାଇଁ ସେତେ ଇଜି ହେବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଝିଅର ସୁଜି। ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବେବିକୁ ବହୁତ ଭଲ।
ସନ୍ଧ୍ୟା 6ଟାରୁ ଆଜି 9ଟା ଯାଏଁ ଶୋଇଛି।
କି ଦେଲି ବାବା, ଆହୁରି ନିଦ, ଆହୁରି ନିଦ। କଣ କଣ ହେଲା, କଣ ହେଲା ଲୋ? କିସ କିସ ହେଲା ତୋର? ବୋଲି ଆଚି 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 ଜୁଗୁ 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 ଜୁଗୁ। ହଁ, 9ଟାରେ ଉଠେଇବ। ଟିକେ ହାଇ କରିଦେଲୁ। ହଁ, ଆଉ ଟିକେ ବଡ଼ ପାଟିରେ ହାଇ, ବଡ଼ ପାଟିରେ, ଆଉ ଟିକେ ବଡ଼ ପାଟିରେ ବାବା। ତୋତେ ଶୁଭିଲା ନା? ମୋବାଇଲ ଦେଖିଲା ତାକୁ ଶୁଭିଲା।
ଓଲ ଓଲ ଓଲ। ତୁଷାର କହିଲେ କି ଆଜି ଗାର୍ଲିକ୍ ଚିଜ୍ ବ୍ରେଡ଼୍ ଖାଇବେ, ତ ତାଙ୍କ ପାଇଁ ବନାଉଛି। ଯଦି ଆପଣମାନେ କହିବେ, ତାହେଲେ ଆପଣମାନଙ୍କ ପାଇଁ ଡେଫିନେଟଲି ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ବନାଏ, ତ ଆପଣମାନେ ବି କେମିତି ବନାନ୍ତି ମୋତେ ଦେଖେଇବେ। ଠିକ୍ ଅଛି, ଏବେ ଚାଲନ୍ତୁ, ମୁଁ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ମୋର ସେକେଣ୍ଡ ଚା। ବର୍ତ୍ତମାନ ଟାଇମ୍ ହେଇଛି 9ଟା ବାଜିନି, ତ ସମସ୍ତେ ଖାଇସାରିଲେଣି। ତ ସେ ବି ଅଫିସ୍ ବାହାରିଲେଣି, ମୋ ଦିଅର ସେ ଅଫିସ୍ ବାହାରିଲେଣି ଖାଇକି। ତ ଝିଅ ବି ଖାଇସାରିଛି, ସମସ୍ତେ ଖାଇସାରିଛନ୍ତି। ତ ମୁଁ ଏବେ ଚା ପିଇ ଦେଉଛି, ତାପରେ ମୁଁ ବି ଖାଇବି, ପୁଣି ଭ୍ୟାକ୍ସିନ୍ ନେବାକୁ ଯିବି। I love you, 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 I love you. ଏଇଟା କି ଖେଳ? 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 ଟିକେ I love you କରିଦେ ବାବୁଲି। ନା, କଣ? ଓ ନା ରେ ବାବାଲି, କଣ କଣ ଏନେ ନା ନା ଡରିଦେଲା ରେ। ନେ ନେ, ଡିଗି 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 ଡିଗି। କାଇଁ ଏ ଦେବିନି, ଏ ଦେବିନି, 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 ଦେବିନି। ନା ନା, ଟାଟା ଟାଟା। ଓ ନା, ଦେବିନି। ଓଲେ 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 ଓଲେ। ନାଇଁ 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 ନାଇଁ। ଓଲେ ଓଲେ, ନେ ନେ ନେ। ଓଲୋ, ଟିକି ଟିକି ଟିକେ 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 ଟିକେ। ଏବେ ହେଇଛି ଟାଇମ୍ 9ଟା 10। ଆପଣମାନେ ସବୁବେଳେ ମୋତେ ପଚାରୁଛନ୍ତି କି ବେବିର ସ୍କିନ୍ କେୟାର, ମାନେ ପୁଚକିନ୍ କ'ଣ କ'ଣ ସବୁ ୟୁଜ୍ କରେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ପୁଚକିନ୍ର ସ୍କିନ୍ କେୟାର ଯାହା ବି ମୁଁ ଲଗାଉଛି, ଆଣ୍ଡ ମୁଁ ଜେନ୍ୟୁନଲି ଆପଣଙ୍କୁ ସତ କଥା କହିବି, ଯାହା ବି ମୁଁ ୟୁଜ୍ କରୁଛି ଝିଅ ପାଇଁ, ସେସବୁ ଆପଣମାନଙ୍କୁ କହିବି। ତ ଏବେ ଟାଇମ୍ ହେଇଗଲାଣି ଝିଅର ତେଲ ଲଗାଇବା। ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଝିଅକୁ କେବଳ ସୋରିଷ ତେଲ ହିଁ ଲଗାଏ, ଆଉ କିଛି ବି ଲଗାଏନି। ଆଉ କ'ଣ କ'ଣ ୟୁଜ୍ କରେ ମୁଁ ଆପଣମାନଙ୍କୁ ଝିଅର ଯେତେବେଳେ ସ୍କିନ୍ କେୟାର କରିବି, ପ୍ରଡ଼କ୍ଟ ସବୁ କ'ଣ କ'ଣ ୟୁଜ୍ କରେ, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି, ସେ କ'ଣ କ'ଣ ୟୁଜ୍ କରେ। ଠିକ୍ ଅଛି, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଝିଅକୁ ତେଲ ଲଗାଇଦେବା, ତାପରେ ରୋଷେଇ ଅଛି, ବହୁତ ସାରା କାମ ଆଜି। ଆଉ ଭ୍ୟାକ୍ସିନ୍ ଖାଲି ମୁଁ ଖାଲି ଚାହୁଁଛି ମାନେ କ୍ୟାନସଲ୍ ହେଇଯାଉ, ସ୍ଲଟ୍ ବୁକ୍ କ୍ୟାନସଲ୍ ହେଇଯାଉ ଖାଲି। ଠିକ୍ ଅଛି, ଏବେ ଚାଲନ୍ତୁ।
ଚୁଙ୍ଗୁଲ, ଚୁଙ୍ଗୁଲ କାଇଁ? ଚୁଙ୍ଗୁଲ କାଇଁ?
ଏବେ ଟାଇମ୍ ହେଲାଣି 11ଟା। ଝିଅ ଶୋଇଛି, ଉଠିନି। ଝିଅ ଗାଧୋଇ ସାରିଲା ପରେ ଫିଡ଼୍ ନିଏ। ତାପରେ 11ଟାରୁ 11:30 ଭିତରେ ମୁଁ ତାକୁ ଦେଇଦିଏ, ଆପଲ୍ ବଏଲ୍ କରିକି ଦେଇଦିଏ। ତ ରେଡ଼ି ହେଇକି ଅଛି, କେବଳ ସେ ଉଠିଲେ ଖାଇବ। ତାପରେ ପୁଣି ଆହୁରି ବହୁତ କାମ ରହିଛି। ଝିଅର ଛତୁଆ ବନେଇଦେବି, ଯଦି 2 ଦିନ ଭିତରେ ଜ୍ୱର ଫର ହେବ, କାରଣ ଛତୁଆ ଅଳ୍ପ ଅଛି ଆଉ, ତେଣୁ ବନେଇଦେଲେ ଭଲ। 2 ଦିନ ଭିତରେ ଯଦି ଜ୍ୱର ହେବ ତ ଆଉ କରିପାରିବିନି। ତ ସେଇ ଡରରେ ମୁଁ ସବୁ କାମ କରିଦେଉଛି, ଯେମିତି ମାନେ ମୁଁ ଯଦି ଟିକେ ବି ୱିକନେସ୍ ମୋର ରହେ ତ ଘରେ ସମସ୍ତେ କରିଦେବେ ସବୁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ଆଜି ସାରିଦେବି, କାହିଁକିନା ଆଜି ମୋର ଭ୍ୟାକ୍ସିନ୍ ଅଛି। ଆଉ ମୁଁ ଖାଲି ଭାବୁଛି ଭ୍ୟାକ୍ସିନ୍ କେମିତି କ୍ୟାନସଲ୍ ହେଇଯିବ ଆଉ ମୁଁ ନେବିନି। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଝିଅ କେତେବେଳେ ଉଠୁଛି, ତାପରେ ଯାଇକି ତାକୁ ଖୁଆଇବି। ଆଉ ବହୁତ ସାରା କାମ ରହିଲାଣି।
ଓଲୋ ବାବା ଓଲୋ, ଏବେ ଉଠିଲେ। ଆଜି ଟିକେ ଲେଟ୍ ହେଇଗଲାଣି ତାର ଖାଇବା। ଓ ଓ ଓ ଓ ମାମୁନି, ଲେଟ୍ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଛୁନ ପିଲା ହେଇକି ଜଲ୍ଦି ଜଲ୍ଦି ଖାଇଦେବା। ଛୁନ ପିଲା ହେଇକି ନା ଖାଇଦେବା ନା? ଜଲ୍ଦି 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 ଜଲ୍ଦି। ହଁ, good good, very good, very good. ମୋର ଗୁଡ୍ ଗର୍ଲଟା ଏଇଟା, ମୋର ଛୁନା ଝିଅଟା ଏଇଟା, ମୋର ଛୁନା ଝିଅଟା ଏଇଟା, ମୋର ଛୁନା ଝିଅଟା। ହାଇ କରିଦିଅ, ହାଇ ହାଇ।
ଆପଣମାନେ ବି ଯେତେବେଳେ ବେବିମାନଙ୍କୁ ଖୁଆଉଛନ୍ତି, ବସିକି ସବୁବେଳେ ଖୁଆଇବାକୁ ଚେଷ୍ଟା କରନ୍ତୁ। ବସିକି ଖାଇଲେ ଭଲ। ସବୁଗୁଡ଼ା ବେନିଫିଟ୍ସ ତ ମୁଁ ଜାଣିନି, ଯେତିକି ମୋତେ ଡକ୍ଟର କହିଛନ୍ତି ସବୁବେଳେ ବସେଇକି ଖୁଆଇବା ପାଇଁ, ତ ମୁଁ ସବୁବେଳେ ଚେଷ୍ଟା କରେ ତାକୁ ବସେଇକି ହିଁ ଖୁଆଇବାକୁ। ଆଣ୍ଡ ସେ ବି ବହୁତ ଇଜିଲି ଖାଇଦିଏ, ବସିକି ଖୁଆଇଲେ ସେ ବି ଖାଇଦିଏ।
ଟୁଗୁ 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 ଟୁଗୁ। ହାଇ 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 ବାବଲି, ଖାଇଦିଅ, ତାପରେ ଖେଳିବା ହେଲା। ଖାଇସାରିଲା ପରେ ଆମେ ଖେଳି ଖେଳି କରିବା, ଝୁଲି ଝୁଲି କରିବା, ଠିକ୍ ଅଛି? ଆଗେ ଖାଇଦେବା। ଓ ବାବା, ବଦମ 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 ଧନ, ବଦମ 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 ବଦମ। ଓଲି ବାବା, କ'ଣ ହେଲା? କ'ଣ ଦେଖି? କାହାକୁ ଦେଖି ଧନ ମୋର? କାହାକୁ ଦେଖି? ବାବା, ହାଇ କରିଦେଲ ସମସ୍ତଙ୍କୁ। ହାଇ ଟିକେ, ହାଇ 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 କରିଦିଅ, ହାଇ। Very good. Hi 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 କରିଦିଅ, ହାଇ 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 ହାଇ। ସୁନା ପିଲା, ଆଉ ଟିକେ ରହିଲା ବାବା, ଆଉ ଟିକେ ଟିକେ ହାଇ କରିଦିଅ। ବାବଲି, ମୋ ଧନ କେତେ ଖୁସି ହେଉଛି ଆଜି। ଓଲେ ବାବା, ବଦାମ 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 ବଦାମ, ହଁ, ବଦାମ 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 ବଦାମ। ପଡ଼ିଯିବ ପଡ଼ିଯିବ ବାବା, ଏଲି ବାବା, ଏଇଟା ଏମିତି ଥାଉ, ଏଇଟା ଧର। ବଦାମ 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 ବଦାମ। ମୋ ସୁନାଟା ଏଇଟା, ମୋ ସୁନାଟା ଏଇଟା, ମୋ ସୁନାଟା। ଦେଖି ଦେଖି ଦେଖି, ଏପଟେ ଏପଟେ ହେଇ ସେପଟେ ହାଇ ଦେଖିଲୁ, ଦେଖିଲୁ, ସମସ୍ତେ ହାଇ କରିଦେଲେ ବାବା, ହାଇ ହାଇ ହାଇ। ଏ ବାବାଲି, ସେପଟେ କ'ଣ ଅଛି ବାବା? ଖାଇସାରିଲେ ଖେଳିବା ଆମେ, ଖାଇସାରିଲେ ଖେଳିବା।
ମୁଁ ତାକୁ ବୁଲେଇକି ମୋଟେ ବି ଖୁଆଇନି, ସେ ଅଭ୍ୟାସ ବି କରିନି। ଆଉ ଆପଣମାନେ ସେ ଅଭ୍ୟାସ କରନ୍ତୁନି ମୋଟେ ବି, ବୁଲେଇକି ଖୁଆଇବା ଅଭ୍ୟାସ ମୋଟେ ବି କରନ୍ତୁନି ଆପଣମାନେ, ଆପଣମାନେ ହଇରାଣ ହେବେ। ଆଉ ମୁଁ ବି ଯଦି ସେ ଅଭ୍ୟାସ କରେଇନି ତ ଏପର୍ଯ୍ୟନ୍ତ, କରେଇଲେ ମୁଁ ବି ମାନେ ହଇରାଣ ହେବି। ମୁଁ ଦେଖୁଛି ମାନେ ଯେଉଁମାନେ ବି ଏମିତି ଅଭ୍ୟାସ କରିଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି ବୁଲେଇକି ଅଭ୍ୟାସ କରିକି ଖୁଆଇବା।
ଏ ବାବାଲି, ଫିନିଶ ହେଇଗଲା ମୋ ଜୁନିୟର, ଫିନିଶ ହେଇଗଲା। ଏ ବାବାଲି, ଫିନିଶ ହେଇଗଲା ମୋ ଗୁଗୁଲ, ଫିନିଶ ହେଇଗଲା, ଫିନିଶ। ଦେଖିଲେ ଟିକେ ଗୋଟେ ହାଇ କରିଦେଲୁ, ହାଇ କରିଦେଲୁ, ଗୁଡ୍ ଗାର୍ଲ କରିଦେଲୁ, ଗୋଟେ ଗୁଡ୍ ଗାର୍ଲ କରିଦେଲୁ, ମୁଁ ଗୁଡ୍ ଗାର୍ଲ, ମୁଁ ଗୁଡ୍ ଗାର୍ଲ, ମୁଁ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଟିକେ ହାଇ କରିଦେ, ହାଇ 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 ହାଇ।
ମୁଁ ଚୁନା ସାଙ୍ଗ ଟିକେ ଯେତେ ପାରିବି ଖାଲି ଖେଳିଦେବି ଓଲେ ବାବା, କାହିଁକିନା 2 ଦିନ ଯଦି ଜ୍ୱର ହେବ।
ନା ନା, ହାଇ ହାଇ ହାଇ।
ଚାଲ ଟାଟା କରିଦେ, ମୁଁ ଯା, ଆଉ କାମ ଅଛି, ଶୋଇ ଖେଳିଥା ହେଲା।
ହାଇ ହାଇ ହାଇ।
ମାନେ 5ଟା ପରେ ନେବି ଯିବି ଭ୍ୟାକ୍ସିନ୍ ଦେବାକୁ। ଆଉ 2 ଦିନରେ ଯଦି ମୋତେ ଫିଭର୍ ଆସିବ କି ଦେହ ଖରାପ ହେବ କି ୱିକନେସ୍ ରହିବ, ଦେନ୍ ମୋ ଧନ ଲୋ, ମୁଁ ତୋତେ ବହୁତ ମିସ୍ କଲି। ମୋ ଛୁନା କାମ, ମୋ ଛୁନାରେ କ'ଣ ନେଇଯିବ? ପାଉଡ଼ର ଲାଗିଛି ଆଖିରେ। ଓଲି ବାବା, ଆଖିରେ କେତେ ପାଉଡ଼ର ଲାଗିଛି। ତ ମୋ ସୁନାର କଥା, କେତେ କାମ ଅଛି ମୋ ଧନର, ସେଥିପାଇଁ ମୋତେ ନେବାକୁ ଇଚ୍ଛା ବି ଜମା ହେଉନି ଭ୍ୟାକ୍ସିନ୍ ନେବାକୁ, କିନ୍ତୁ ନେବାକୁ ପଡ଼ିବ ଭ୍ୟାକ୍ସିନ୍। କିନ୍ତୁ କ'ଣ କରିବାକୁ ପଡ଼ିବ, ମୋ ମୁଣ୍ଡ କିଛି କାମ କରୁନି ଭାବିକି ମୁଁ ଜମା ବି ନେବା ପାଇଁ ଚାହୁଁନି। କିନ୍ତୁ ସତ କଥା, ମୁଁ ଭ୍ୟାକ୍ସିନ୍ ନେବାକୁ ଜମା ବି ଚାହୁଁନି, ଡରିକି ଚାହୁଁନି, କାହିଁକିନା ମୋତେ ଇଚ୍ଛା ହେଉନି ନେବା ପାଇଁ। ମୁଁ କହୁଛି ନେବା ପାଇଁ, ମୁଁ ସମସ୍ତଙ୍କୁ ଫୋର୍ସ କରୁଛି ନେବା ପାଇଁ, କିନ୍ତୁ ମୋତେ ଏବେ ନେବା ପାଇଁ ଡର ଲାଗୁଛି ପ୍ରବଳ।
ମୁଁ ଜାଣିନି କାହିଁକି ମୋତେ ଭାରି ଡର ଲାଗୁଛି। କ'ଣ ହେବ 2 ଦିନ ପରେ ଯଦି ଫିଭର୍ ଆସିବ କି ୱିକନେସ୍ ରହିବ, ପୁଣି କ'ଣ କ'ଣ ହେବ, ସେଥିପାଇଁ ମୋତେ ଭାବିକି ଡର ଲାଗୁଛି। ଶୁଣୁଛି କେତେ ଜଣଙ୍କୁ ଜ୍ୱର ଫର ଆସୁଛି, ଏମିତି ହେଉଛି, ତ ସେଇଆ ଭାବିକି ମୋତେ ଡର ଲାଗୁଛି। ଆଉ ସେଥିପାଇଁ ମୁଁ ଆଜି ସକାଳୁ ଯାହା ଯେମିତି ଟିକେ ଟିକେ ଖାଇବା କଥା ଖାଇଦେଉଛି, ଜାଣିକି ପେଟ ଟିକେ ଫୁଲ୍ ରଖୁଛି ଖାଇକି, କାହିଁକି ନା ଯଦି ଦେହ ଖରାପ ହେବ। ହଁ ନା ବାବା, ଓଲୋ ମୋ ବାବା, ଓଲୋ ମୋ ଧନ, ମୋତେ ଯଦି ଜ୍ୱର ହେବ ତୁ ମୋ ପାଖକୁ ଆସିବୁ ନା? ସୁନା, ଆସିବୁ? ଆସିବୁ ବାବା, ଆସିବୁନୁ? କଣ ବାବା, ଏଇଟା କଣ ପାଟିରୁ ସବୁ ପାଣି ବାହାର କରୁଛୁ? ଛେପ କାଢ଼ିକି ଧନ, ତୁ ଦୁଷ୍ଟ ହେଇଗଲୁ ସୁନା। ତ ମନ ସେଥିପାଇଁ ଭାରି ଦୁଃଖ ମୋ ଧନ। ହଁ ଲୋ, ତୋ ସାଙ୍ଗେ ଯେତେ ଖେଳିବା କଥା ଏବେ ଖେଳିଦେବି। ଯଦି ମୁଁ କାଲିକି ମୋତେ ଜ୍ୱର ହେବ, ମୁଁ ତୋ ସାଙ୍ଗେ ଖେଳି ପାରିବିନି ଲୋ ମୋ ଧନ। ମୁଁ ଯଦି, ହଁ ବାଲା, କେତେ ମିସ୍ କରିବି ଲୋ ମୋ ସୁନା। ଟିକେ ହାଇ କରିଦେଲେ ବାବା, ହାଇ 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 ହାଇ, ଟିକେ ହାଇ କରିଦେ। ପଛରେ ଖେଳିବୁ, ଟିକେ ହାଇ କରିଦେ। ଆଉ ମୁଁ ତୋ ସାଙ୍ଗେ ଖେଳି ପାରିବିନି ପରା, ଆଉ ଟିକେ ହାଇ କରିଦେ ବାବା, ହାଇ। ଆଉ ଟିକେ ବଡ଼ ପାଟି, ବଡ଼ ପାଟି ବାବା, ହାଇ। ମୋ ପରି ପରିସ୍ଥିତି ଆପଣମାନଙ୍କର ବି ହେଇଥିବ। ଯଦି ଆପଣମାନଙ୍କର ଛୋଟ ଛୋଟ ବେବି ଥିବେ, ତ ତାଙ୍କ କଥା ଭାବିକି ଡର ଲାଗୁଥିବ। ଭ୍ୟାକ୍ସିନ୍ ନେଲା ବେଳକୁ ବହୁତ କଥା ଭାବିକି ନେବାକୁ ପଡ଼ିବ। ଓ ଯେ ବାବା, ଓ ଓ ଓ, ତ ତାଙ୍କ କାମ ଯେହେତୁ ତ ଓ ବାବା, ଓ ହୋ, ନେ ନେ, ଖେଳ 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 ଖେଳ। ତ ସେସବୁ ଭାବିକି ଆପଣମାନେ ଜଣାଇବେ, ଆପଣମାନେ କେମିତି କ'ଣ ସବୁ ଆଡ଼ଜଷ୍ଟ କଲି କଲି ଭ୍ୟାକ୍ସିନ୍ ନେଲେ ନା ବାବା। ମୁଁ ତ ମୋ ସୁନ୍ଦରୀ ସାଙ୍ଗରେ ଖେଳିବା ପାଇଁ ବହୁତ ମିସ୍ କରେ, କାରଣ ସେ ଏବେ ଧୀରେ ଧୀରେ ବହୁତ ଖେଳୁଛି, ବହୁତ ମସ୍ତି କରୁଛି। ଏବେ ସବୁ କଥା ମାନେ ଶୁଣୁଛି, ଶୁଣିକି ଚେଷ୍ଟା କରୁଛି କହିବା ପାଇଁ, କହିପାରୁନି ବଟ୍ ଚେଷ୍ଟା କରୁଛି ସବୁ ଜିନିଷ କହିବା ପାଇଁ। ତ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଏବେ ସବୁଠୁ ଭଲ ଲାଗୁଛି। ଆଉ କିନ୍ତୁ ଯଦି ମୋତେ ଫିଭର୍ ହେଲା, ମୁଁ ସେୟା ଭାବିକି ଭାବୁଛି କ'ଣ କରିବି। ଯଦି ଫିଭର୍ ହେବ, ଦେନ୍ ମୁଁ ଆଉ ୟା ପାଖକୁ ଆସିପାରିବିନି ମୋ ଧନୁ ପାଖକୁ। ଚାଲ, ଆଜି ଦୁଇ ଜଣ ଯାକ ବହୁତ ଖେଳିବା। କେଜାଣି କାଲି ଆଉ ହେବ କି ନ ହେବ, ତା ପରଦିନ ବି ହେବ କି ନ ହେବ। ଆଟଲିଷ୍ଟ 2-3 ଦିନ ଯାକ ଯଦି ଫିଭର୍ ରହିବ ତ ସେଥିପାଇଁ ମୁଁ ଜମା ବି ଯାଉନି ଭ୍ୟାକ୍ସିନ୍ ନେବା ପାଇଁ। ସତ କଥା ମୁଁ ଆପଣମାନଙ୍କୁ କହୁଛି, ମୋତେ ଇଚ୍ଛା ନାହିଁ ମୋଟେ, ବଟ୍ ଜବରଦସ୍ତି ମୋତେ ସମସ୍ତେ ନେଇକି ଯାଉଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ, ମୋତେ ଇଚ୍ଛା ହେଉନି ସେଥିପାଇଁ। ଓ ହଁ, ଖେଳିବା ଖେଳିବା, ଆମେ ଖେଳିବା। ତ ମୁଁ ତା ସହିତ ଟିକେ ଖେଳିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ବହୁତ ସାରା କଥା ହେବି। ଇଏ ହେଉଛି ଝିଅର ଖରାବେଳର ଖାଇବା। ସବୁ ପ୍ରକାର ପରିବା ସିଝା ହେଇକି ତାକୁ ଦିଆହେଉଛି।
ଟିକି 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 ଟିକି।
ସେ ପୁରା ଗୁଡ୍ ଗାର୍ଲଟା। ତାର ଖାଇବା ସରିଗଲା। ଏବେ ଆମେ ଆମର ଖାଇବା ଦେଖିବା ଚାଲନ୍ତୁ କ'ଣ ହେଇଛି। ତ ଆଜି ଆମର ଖାଇବା ପାଇଁ ପଖାଳ ଭାତ, ତା ସହିତ ସବୁ ପ୍ରକାର ଭଜା ହେଇଛି। ମାଟି ଆଳୁ ଭଜା, ଆଳୁ ବଘରା କେବଳ ଜିରା ଦେଇକି ହେଇଛି, ଆଉ ପୋଟଳ ଭଜା, କଦଳୀ ଭଜା, ବାଇଗଣ ଭଜା। ସବୁ ରୋଷେଇ ଆଜି ତୁଷାର କରିଛନ୍ତି। ବହୁତ ବଢ଼ିଆ ରୋଷେଇ, କାହିଁକିନା ଯେହେତୁ ଭ୍ୟାକ୍ସିନ୍ ନେବି ସେଥିପାଇଁ ପେଟ ପୁରା ଖାଇଦେଉଛି। ତ ଆପଣମାନେ କହିବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ଏବେ ହେଇଛି ଟାଇମ୍ 4:30। ମୁଁ ଏବେ ରେଡ଼ି ହେଇଯିବି, କାହିଁକିନା ମୁଁ ଏବେ ବାହାରି ଯିବି ଭ୍ୟାକ୍ସିନ୍ ପାଇଁ। ଆଣ୍ଡ ଇଏ ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି। ମୁଁ ରେଡ଼ି ହେଇସାରିଲା ପରେ ତାକୁ ଉଠେଇବି।